ବର୍ତ୍ତମାନ ସମୟର ବଡ଼ ଖବର ଉପରେ ନଜର ପକାଇବା, ଯାହାର ରାଜନୈତିକ ତାତ୍ପର୍ଯ୍ୟ ରହିଛି। ନବୀନଙ୍କୁ ଭେଟିଛନ୍ତି ଦିଲ୍ଲୀପ ରାୟ। ଆଜି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ। ନବୀନ ନିବାସରେ କୁହାଯାଉଛି ସୌଜନ୍ୟମୂଳକ ସାକ୍ଷାତ ସେ କରିଛନ୍ତି। ନବୀନଙ୍କ ସହ ଦିଲ୍ଲୀପ ପ୍ରାୟ 20 ମିନିଟ୍ ଧରି ଆଲୋଚନା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସୂଚନା ଆସିନାହିଁ ଯେ ନିର୍ଦ୍ଦିଷ୍ଟ କେଉଁ ଦୃଷ୍ଟିକୋଣରୁ ସେଠି ଆଲୋଚନା କରାଯାଇଛି ଏବଂ କ'ଣ କେଉଁ କେଉଁ ବିଷୟବସ୍ତୁ ଉପରେ ସେଠି ଚର୍ଚ୍ଚା ଭିତରକୁ ଆସିଛି। ଆମେ ଆଲୋଚନା କରିବା ସେ ସମ୍ପର୍କରେ। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, କ'ଣ କୁହାଯାଉଛି? ନବୀନ ପଟ୍ଟନାୟକଙ୍କୁ ଦିଲ୍ଲୀପ ରାୟ ଭେଟିବା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ। ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡି ସୁପ୍ରିମୋ, ତାଙ୍କୁ ଦିଲ୍ଲୀପ ରାୟ ଯେହେତୁ ଭେଟିଛନ୍ତି ନବୀନ ନିବାସରେ।
ଦେଖନ୍ତୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଆଜି ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି। ଏଇ ଭେଟଘାଟଟା ସୌଜନ୍ୟମୂଳକ ବୋଲି କୁହାଯାଉଛି, ଯାହା ସୂଚନା ମିଳିଛି। ଆଜି ଯୋଉ ଦିଲ୍ଲୀପ ରାୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯାଇଥିଲେ, ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିବା ପାଇଁ ଯାଇଥିଲେ। କାରଣ ଆପଣ ଜାଣନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ମେଡିକାଲରେ ଟ୍ରିଟମେଣ୍ଟ ହଉଥିଲେ, ବହୁ ଲୋକ ତାଙ୍କୁ ଦେଖା କରିବା ପାଇଁ ହସ୍ପିଟାଲ ଯାଉଥିଲେ। ତେଣୁ ସେଠି ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ, ମୁଁ ଖୁବ ଶୀଘ୍ର ନବୀନ ନିବାସ ଯିବି, ଆଉ ଯୋଉମାନେ ଚାହିଁବେ ମତେ ଦେଖା କରିବା ପାଇଁ, ମୋ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିବା ପାଇଁ, ତାହେଲେ ନବୀନ ନିବାସ ଆସିବେ। ତ ସେଇ କ୍ରମରେ ବର୍ତ୍ତମାନ ଯୋଉ ପ୍ରିଲିମିନାରୀ ସୂଚନା ମିଳୁଛି, ସେଇ କ୍ରମରେ ଗୋଟେ ସୌଜନ୍ୟତା ଦୃଷ୍ଟିରୁ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିବାକୁ ଯାଇଥିଲେ। 20 ମିନିଟ ପାଖାପାଖି ଧରିକି ଉଭୟଙ୍କ ଭିତରେ, ଅର୍ଥାତ୍ ଦିଲ୍ଲୀପ ରାୟ ଆଉ ନବୀନ ପଟ୍ଟନାୟକଙ୍କ ଭିତରେ 20 ମିନିଟ ଧରିକି ଆଲୋଚନା ହେଇଛି। ଇଏ କେବଳ ସ୍ୱାସ୍ଥ୍ୟ ସମ୍ପର୍କରେ ନା ଅଲଗା କୋଉ ସମ୍ପର୍କରେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଦ୍ୱିତୀୟ କଥା, ଆପଣ ଜାଣନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କିଛି ଦିନ ତଳେ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଯାଇକି ଭେଟିକି ଦେଇ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମଧ୍ୟ ଯାଇକି ତାଙ୍କ ସହିତ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ମଧ୍ୟ ଯାଇକି ତାଙ୍କ ସହିତ, ଏମିତି ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ମଧ୍ୟ ପ୍ରାୟ ଅନେକ ପ୍ରତ୍ୟେକ ଦିନ ଯାଇକି ଭେଟୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରୁଛନ୍ତି। ତେଣୁ ଆଜିର ଯୋଉ ଭେଟଘାଟ ରହିଛି, କାରଣ ଯେତେବେଳେ ସେ ଟ୍ରିଟମେଣ୍ଟ ହଉଥିଲେ, କାରଣ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କଠୁ ଆରମ୍ଭ କରିକି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମଲ୍ଲିକାର୍ଜୁନ ଖଡଗେ କଂଗ୍ରେସ ଅଧ୍ୟକ୍ଷ, ସମସ୍ତେ ତାଙ୍କୁ ଫୋନ କରିକି ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଏବେ ଆପଣ ଜାଣିଛନ୍ତି, ସେ ଦଳୀୟ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ବିଭିନ୍ନ ପ୍ରସଙ୍ଗରେ। ଆଉ ଯେହେତୁ ଦିଲ୍ଲୀପ ରାୟ ହଉଛନ୍ତି ପୂର୍ବତନ କେନ୍ଦ୍ର ମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ଆଉ ଆଜି ନବୀନ ନିବାସ ଯାଇକି ସେ ଭେଟିଛନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି, ପ୍ରାୟ 20 ମିନିଟ ଧରିକି ଆଲୋଚନା ହେଇଛି। ତେଣୁ ସ୍ୱାଭାବିକ ଭାବରେ ଏଇଟା ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କୁହାଯାଇପାରେ। କିନ୍ତୁ ଉଭୟ ଯେତେବେଳେ ଆଲୋଚନା କରୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ସ୍ଥାନ ପାଇପାରେ, ସେ ଆଲୋଚନାରେ ସ୍ଥାନ ପାଇଥାଇପାରେ। ତେଣୁ ସେ ଦୃଷ୍ଟିକୋଣରୁ ଉଭୟ ନେତା ହିଁ ସ୍ପଷ୍ଟ କରିପାରିବେ ଯେ କେବଳ ସ୍ୱାସ୍ଥ୍ୟଗତ ସମ୍ପର୍କରେ ଆଲୋଚନା ହେଇଛି ନା ଅଲଗା କୋଉ ପ୍ରସଙ୍ଗରେ ଆଲୋଚନା ହେଇଛି। ତେଣୁ ଇଏ ଯୋଉ ଭେଟଘାଟ, ଇଏ ରାଜନୈତିକ ଦୃଷ୍ଟିକୋଣରୁ ସୌଜନ୍ୟତା କୁହାଯାଇପାରିବ ଏ ଭେଟଘାଟକୁ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ବିଗତ ଦିନରେ ଅନେକ ନେତା ସେମାନେ ଯାଇକି ନବୀନ ବାବୁଙ୍କୁ ଭେଟୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝୁଛନ୍ତି। ଆଜି ସେଇ କ୍ରମରେ ଯଦି ଆପଣ ଦେଖିବେ, ତାହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ନବୀନ ନିବାସ ଯାଇକି ନବୀନ ପଟ୍ଟନାୟକ ସହିତ ଚର୍ଚ୍ଚା ଆଲୋଚନା କରିକି ଫେରିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ।
ଧନ୍ୟବାଦ ପ୍ରୀତିକାନ୍ତ, ସୂଚନାରେ ଆମ ସହିତ ରହିଥିବା।